ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକାର ପରୀକ୍ଷା। ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ କୋଭାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ। ଏଥିପାଇଁ ଆଜି ଉଦ୍ଘାଟନ ହୋଇଛି ଲ୍ୟାବ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଏବେ ପଞ୍ଜୀକରଣ ଚାଲିଥିବା ବେଳେ ଏବେ ସୁଦ୍ଧା 30 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସପ୍ତାହେ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ରେଜିଷ୍ଟ୍ରେସନ କରିପାରିବେ। ଖୁବ୍ ଶୀଘ୍ର ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ବିକଶିତ ଭାରତର ପ୍ରଥମ କରୋନା ଟିକାର ମାନବ ପରୀକ୍ଷଣ ପାଇଁ ଚୟନ ହୋଇଥିବା ଦେଶର ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟରେ ଅଛି ଭୁବନେଶ୍ୱରର ସମ୍ ହସ୍ପିଟାଲ। ଟିକା ଦିଆଯାଉଥିବା ଲୋକଙ୍କ ଶରୀରରେ କୌଣସି ବିପରୀତ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ଟ୍ରାଏଲର ପ୍ରଥମ ଫେଜ୍ରେ ଗବେଷକମାନେ ଅନୁଧ୍ୟାନ କରିବେ। ଟିକା କରୋନା ଭାଇରସ ବିରୋଧରେ କାମ କରୁଛି କି ନାହିଁ, ତା ଏ ଷ୍ଟେଜ୍ରେ ଜଣାପଡ଼ିବ ନାହିଁ। ଏହି ଟେଷ୍ଟର ଦ୍ୱିତୀୟ ଫେଜ୍ରେ କଥା ଜଣାପଡ଼ିବ। Indian Council of Medical Research ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହ ମିଶି କୋଭାକ୍ସିନକୁ ବିକଶିତ କରିଛି ଭାରତ ବାୟୋଟେକ୍। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୋଜ ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମନୋଜ, କରୋନା ଟିକାର ପରୀକ୍ଷା ପାଇଁ ବର୍ତ୍ତମାନ ଭିତ୍ତିଭୂମି ପ୍ରସ୍ତୁତି ହୋଇସାରିଛି, ଲ୍ୟାବ୍ ଉଦ୍ଘାଟନ ହୋଇସାରିଛି, କଣ କେମିତି ପରବର୍ତ୍ତୀ ଷ୍ଟେପ୍ ନିଆଯିବ?
ଦେଖନ୍ତୁ ବନ୍ଦିତା, ଦେଶର 12ଟି କେନ୍ଦ୍ର ଭିତରୁ ଭୁବନେଶ୍ୱର ସମ୍ ହସ୍ପିଟାଲ ଭିତରେ ସ୍ଥାନିତ ହେଇଛି, ଯେଉଁଠି ହ୍ୟୁମାନ ଟ୍ରାଏଲ ବା ମାନବ ପରୀକ୍ଷଣ ହେବ କୋଭାକ୍ସିନର। ଅର୍ଥାତ୍ ମାନବ ଦେହରେ ଏହାର ପ୍ରତିକ୍ରିୟା କଣ ରହିଛି, କୋଭିଡର ଏହା କେତେ ଦୂର ମୁକାବିଲା କରିପାରିବ, କରୋନା ଚେନ୍କୁ ଏହା ବ୍ରେକ୍ କରିବାରେ କେତେ ଦୂର ସହାୟକ ହେବ, ଏସବୁ ନିର୍ଣ୍ଣାୟକ ସ୍ଥିତିରେ ହିଁ ପହଞ୍ଚିବ ଆର ଫଳାଫଳ। ତେଣୁ ତାର ସେଥିପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଲ୍ୟାବକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ଯିଏ ଅଛନ୍ତି ତାଙ୍କର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଇପାରି ଭେଙ୍କଟ ରାଓ, ତାଙ୍କର ଯାହା ସୂଚନା ରହିଛି, ଆଜିଠାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେଇଛି ଏବଂ ସ୍କ୍ରିନିଂ ମଧ୍ୟ ଆରମ୍ଭ ହେଇଛି। ବିଭାଗୀୟ ସମ୍ ହସ୍ପିଟାଲ ସ୍ୱତନ୍ତ୍ର ୱେବସାଇଟରେ ଏଥିପାଇଁ ପଞ୍ଜୀକରଣ ଆବେଦନ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଚାହିଁବେ ଆବେଦନ ରଖିପାରିବେ। ଏବଂ ଚାରୋଟି ପର୍ଯ୍ୟାୟରେ ଫେଜ୍ 0, ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3, এই ଚାରୋଟି ପର୍ଯ୍ୟାୟ ପରୀକ୍ଷଣ ହେବ। ଯାହା ସୂଚନା ରହିଛି, 0 ପର୍ଯ୍ୟାୟ ପରୀକ୍ଷଣ ସରିଛି ଏବଂ ଫେଜ୍ 1 ପରୀକ୍ଷା ଆରମ୍ଭ ହେବ, ଯେଉଁଥିରେ 18ରୁ 55 ବର୍ଷ ବୟସର ଯେକୌଣସି ଲୋକ, ଖାସ କରି ସୁସ୍ଥ ଲୋକମାନେ ଏଥିରେ ଭାଗ ନେଇପାରିବେ। ସେମାନଙ୍କ ଦେହରେ ଟୀକା ପରୀକ୍ଷଣ କରାଯିବ ଏବଂ ପ୍ରକ୍ରିୟା ବୁଧବାର ଠାରୁ କୌଣସି ମୁହୂର୍ତ୍ତରେ, ଅର୍ଥାତ୍ ଏଇ ସପ୍ତାହ ଭିତରେ ବି ହେଇପାରେ। ତେବେ ଫେଜ୍ 1 ପରେ ଯେହେତୁ ଦେଶର ଏକାଧିକ ସ୍ଥାନରେ ଏସବୁ ପରୀକ୍ଷଣ ହଉଛି, ତେଣୁ କେତେ ଦୂର କାହାର ଫଳାଫଳ ଆସିପାରୁଛି ଏବଂ ଏ କ୍ଷେତ୍ରରେ ଭୁବନେଶ୍ୱର ସମ୍ ହସ୍ପିଟାଲ କେତେ ଦୂର ସଫଳତା ହେଇପାରୁଛି, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ବନ୍ଦିତା।
ବିଲକୁଲ, ଏବଂ ପ୍ରଥମ ଫେଜ୍ରେ ଗବେଷକମାନେ ଅନୁଧ୍ୟାନ କରିବେ କି ଟିକା ଦିଆଯାଉଥିବା ଲୋକଙ୍କ ଶରୀରରେ କୌଣସି ବିପରୀତ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ। ତେବେ ରେଜିଷ୍ଟ୍ରେସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ମନୋଜ। ପ୍ରଥମ ପର୍ଯ୍ୟାୟରେ 30 ଜଣ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ କେତେ ଦିନ ଚାଲିବ ରେଜିଷ୍ଟ୍ରେସନ?
ଦେଖନ୍ତୁ, ଆଜି ଯେହେତୁ ଲ୍ୟାବ ଉଦ୍ଘାଟନ ହେଲା ଏବଂ ତା ସହିତ ସମାନ୍ତରାଳ ଭାବରେ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେଇଛି ଏବଂ ତାପରେ ପରେ ପ୍ରଥମ ପର୍ଯ୍ୟାୟରେ 30 ଜଣ ସ୍ୱେଚ୍ଛାକୃତ ଭାବରେ ପଞ୍ଜୀକରଣ କରିଛନ୍ତି ଏବଂ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଏହାପରେ ସ୍କ୍ରିନିଂ କରାଯିବ, ଅର୍ଥାତ୍ ଯେଉଁମାନେ ପଞ୍ଜୀକରଣ ଆବେଦନ କରିଛନ୍ତି ସେମାନଙ୍କ ଦେହରେ କଣ କଣ ରୋଗ ରହିଛି କି ନାହିଁ, ସେମାନେ କୌଣସି ପରୀକ୍ଷଣ ସେମାନଙ୍କ ଦେହରେ କରାଗଲେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଇପାରେ କି, ଏବଂ କୋଭିଡ ପାଇଁ ଯେକୌଣସି ଆଣ୍ଟିବଡି ଟେଷ୍ଟ ପାଇଁ ଏହା କେତେ ଦୂର ସହାୟକ ହେଇପାରିବ, ଏ ସମସ୍ତ ବିସ୍ତୃତ ଭାବରେ ପରୀକ୍ଷଣ କରାଯିବ। ସ୍କ୍ରିନିଂ ପ୍ରଥମେ 7 ଜଣଙ୍କୁ ବଛାଯିବ, ଯେଉଁମାନେ ଚୂଡ଼ାନ୍ତ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଦେହରେ ମାନବ ପରୀକ୍ଷଣ କରାଯିବ। ହୁଏତ ଏଇ ତାଲିକା ଲମ୍ବା ହେଇପାରେ, କିନ୍ତୁ ଯାହା ସୂଚନା ରହିଛି ସ୍କ୍ରିନିଂ ପରେ ହିଁ ସ୍ପଷ୍ଟ ହବ କେଉଁମାନଙ୍କୁ ଏଥିରେ ସାମିଲ କରାଯିବ।
ସ୍କ୍ରିନିଂ ପରେ ହିଁ ସ୍ପଷ୍ଟ ହେବ କେଉଁମାନଙ୍କୁ ମାନବ ପରୀକ୍ଷଣର ଅନ୍ତର୍ଭୁକ୍ତ କରାଯିବ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଇମ୍ୟୁନୋଲୋଜିଷ୍ଟ ଡକ୍ଟର ପ୍ରଦୀପ ଶେଖର ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ସମ୍ ହସ୍ପିଟାଲରେ। ଏହି ହ୍ୟୁମାନ୍ ଟ୍ରାଏଲ୍ କ'ଣ କେମିତି କରାଯାଉଛି ଏବଂ ପଞ୍ଜୀକରଣ ପରବର୍ତ୍ତୀ ପ୍ରୋସେସ କ'ଣ ଅଛି, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଶୁଣନ୍ତୁ, ସେମାନେ ଅଲ୍ ଓଭର ଇଣ୍ଡିଆରେ 12ଟା ସେଣ୍ଟରକୁ ନେଇଛନ୍ତି। ତା ଭିତରୁ ଆମ ଓଡିଶାରେ ସମ୍ ହସ୍ପିଟାଲକୁ ସେମାନେ ସିଲେକ୍ଟ କରିଛନ୍ତି। ଏଟା ହଉଛି ଭାରତ ଫାର୍ମାସ୍ୟୁଟିକାଲ, ଯୋଉଟା କି ଆପଣଙ୍କର ICMR ସହିତ ସଂଯୋଗ କରି କରୁଛି। ଏଥିରେ double blind study. Double blind study ମାନେ ଆପଣ ଯିଏ ରିସର୍ଚ୍ଚ କରୁଛି, ଯିଏ ପ୍ରିନ୍ସିପାଲ ଇନଭେଷ୍ଟିଗେଟର କିମ୍ବା ଯିଏ ଯୋଉ ଲୋକକୁ ଆମେ ଟୀକା ଦେବା, ସେମାନେ କେହି ଜାଣିନଥିବେ କି ତାକୁ ପ୍ଲାସିବୋ ଦିଆହଉଛି କି ଭ୍ୟାକ୍ସିନ ଠିକ ଦିଆହଉଛି। ତାପରେ ଅଲ୍ ଓଭର ଇଣ୍ଡିଆର ଡାଟା କଲେକ୍ଟ କରାହବ। ଯାହାକୁ ପ୍ଲାସିବୋ ଦିଆହେଇଛି ତାର ମାନେ ବ୍ଲଡ ଦେଖିବେ, ଆଉ ଯାହାର ଭ୍ୟାକ୍ସିନ ଦିଆହେଇଛି ତାର ଦେଖିବେ, କାହାର ଆଣ୍ଟିବଡି ତିଆରି ହଉଛି ସେଇଟା ଦେଖିବେ, ଆଉ ସାଇଡ ଏଫେକ୍ଟ ମନିଟର କରିବେ। ଯଦି ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି, ଆକ୍ଚୁଆଲ ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି, ଯଦି ଆଣ୍ଟିବଡି ତିଆରି ହଉଛି, ତାହେଲେ ପ୍ଲାସିବୋ ତୁଳନାରେ ଆଣ୍ଟିବଡି ଭଲ ରହୁଛି, ତାହେଲେ ସେଟାକୁ ସେମାନେ ସକ୍ସେସଫୁଲ ଭାବିବେ। ତା ସହିତ ସାଇଡ ଏଫେକ୍ଟକୁ ବି ସେମାନେ ମନିଟର କରିବେ।
ହେଲେ ଏଇଟା ଯେହେତୁ ଏଇଟା କିଲ୍ଡ ଭ୍ୟାକ୍ସିନ, ତେଣୁ ସେମାନେ ଏଇଟା ଦୁଇଟି ଡୋଜ ଦିଆହବ। ଫାର୍ଷ୍ଟ ଡୋଜ ଆଉ 7 ଦିନ ପରେ ଆଉ ଗୋଟେ ଡୋଜ ଦିଆଯିବ। ଫାର୍ଷ୍ଟ ଡୋଜ ଦେଖିବେ, ଦିଟା ଡୋଜ ପରେ ସେମାନେ ଭ୍ୟାକ୍ସିନ ଏଫିକେସି ବା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଯୋଉଟା ଆମେ କହୁ, ସେଇଟା ମେଜର କରିବେ। ତା ସହିତ ସାଇଡ ଏଫେକ୍ଟ ବି ମେଜର କରିବେ।
ତାମାନେ ଭ୍ୟାକ୍ସିନ ଦେବା ପରେ ଡାକ୍ତର ପାତ୍ର କିଛି ସମୟ ଅବଜରଭେସନରେ ରଖାଯିବ?
ଅବଜରଭେସନରେ ରହିବେ, ନହେଲେ ଆମର ଆଣ୍ଟିବଡି କିମ୍ବା ସାଇଡ ଏଫେକ୍ଟ ମେଜର କରିହବନି। ସାଇଡ ଏଫେକ୍ଟ ଆମେ ଅବଜରଭେସନରେ ସେମାନେ ଦେଖିବେ, ମନିଟର କରିବେ କଣ୍ଟିନ୍ୟୁଅସ, ସେମାନେ କଣ ସାଇଡ ଏଫେକ୍ଟ ହଉଛି କି କଣ, କାହାର ଜ୍ୱର କିମ୍ବା କିଛି ରିଆକ୍ସନ କରୁଛି କି, ସେଇଟା ଅବଜରଭେସନ ରଖିବା ନିହାତି ଆବଶ୍ୟକ।
ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ କରାଯାଉଛି କିମ୍ବା ପରୀକ୍ଷା ନେଇକି ଯେଉଁ ବର୍ଗ ବଛାଯାଇଛି, 18ରୁ 55 ବର୍ଷର ବୟସ ବର୍ଗରେ ଥିବେ ସେମାନେ ଏବଂ କୌଣସି ପ୍ରକାର ରୋଗ ନଥିବ, ତାର କାରଣ କ'ଣ?
ହେଲ୍ଦି ଭଲ୍ୟୁଣ୍ଟିୟର ଆମେ ଜଣଙ୍କର ମନେକର ଜଣଙ୍କର ଇନଫେକ୍ସନ ଥିବ ଅଲରେଡି, ଭାବନ୍ତୁ ଜଣଙ୍କର ଅଲରେଡି ତାର କିଛି କମନ କୋଲ୍ଡ ସିମ୍ପଟମ ଅଛି, ଯଦି ଆମେ ତାକୁ ଭ୍ୟାକ୍ସିନ ଦେବା, ତାହେଲେ ଆପଣ କିଛି ହେଲେ ତାପରେ ଯଦି ଖାସଟା ବଢିଲା କିମ୍ବା ଜ୍ୱରଟା ବଢିଲା, ତାହେଲେ ଆପଣ କଣ ବୋଲି ଭାବିବେ? ଆଇଦର ଇନଫେକ୍ସନ ଯୋଗୁଁ ବଢିଛି ବୋଲି ଭାବିବେ କିମ୍ବା ଭ୍ୟାକ୍ସିନ ଯୋଗୁଁ ଭାବିବେ, ଏଇଟା ଆପଣ ଡିଷ୍ଟିଂଗୁଇଶ କରିପାରିବେନି। ତେଣୁ ହେଲ୍ଦି ଭଲ୍ୟୁଣ୍ଟିୟରକୁ ଏଇଟା ଦିଆଯାଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯାହା ବର୍ତ୍ତମାନ ସୂଚନା ଆସିଛି କି ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକାର ପରୀକ୍ଷା। ଏନେଇକି ଭିତ୍ତିଭୂମି ସ୍ଥାପନ ହୋଇସାରିଛି, ମାନେ ଲ୍ୟାବ୍ ଉଦ୍ଘାଟନ ହୋଇସାରିଛି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଏବଂ ପ୍ରଥମ ପର୍ଯ୍ୟାୟରେ 30 ଜଣ ରେଜିଷ୍ଟ୍ରେସନ କରିସାରିଛନ୍ତି। କୋଭାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳିଛି।